ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜିର ଭିଡ଼ିଓଟି ମୁଁ OTET result ଉପରେ ନେଇକି ଆସିଛି। ତ ତାର ଉପରେ କିଛି ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବି। ତ ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି OTET exam ଯେଉଁ ହେଇଥିଲା, ତାର ଯେଉଁ ରେଜଲ୍ଟ ବାହାରିବା ଡେଟ୍ ଯେ କେବେ, ପିଲାମାନଙ୍କ ମନରେ ବହୁତ ଚିନ୍ତା ଅଛି କି ସେମାନଙ୍କର OTET clear ହେବ କି ନାହିଁ। ତ ରେଜଲ୍ଟ ପବ୍ଲିଶ କେବେ ହେବ, ତ ତା ଉପରେ ମୁଁ ଆଜି କମ୍ପ୍ଲିଟ୍ ଭିଡ଼ିଓ ନେଇକରି ଆସିଛି। ଦେଖନ୍ତୁ, BSE Odisha, ଏଇଟା ତାର ମୁଁ ଅଫିସିଆଲ୍ ପେଜ୍ରେ ଯେଉଁ OTET 2024, ମୁଁ ତାର ହୋମ୍ ପେଜ୍କୁ ଖୋଲିଛି। ଦେଖନ୍ତୁ, ତାର ଏଇଠି ଆପଣଙ୍କ ରେଜଲ୍ଟ ଯେତେବେଳେ ପବ୍ଲିଶ ହେବ, ତ ଏଇଠି ଆପଣ ଦେଖିପାରିବେ। ତ ବାକି ରହିଲା ଆପଣଙ୍କର ରେଜଲ୍ଟ କେବେ ପବ୍ଲିଶ ହେବ। ଦେଖନ୍ତୁ, ନର୍ମାଲି ଯେବେ ବି ଆମର BSE Odisha ଗୋଟେ ହେଉଛି ଅନପ୍ରେଡ଼ିକ୍ଟେବୁଲ୍ ସଂସ୍ଥା। କି ପାଇଁ ସେ ଯେବେ ବି ଏକ୍ଜାମ୍ କରେ, ତାର କେତେ ଦିନ ପରେ ଆପଣଙ୍କ ରେଜଲ୍ଟ ବାହାରେ। ଦେଖନ୍ତୁ, ଆପଣ ଯେଉଁ OTET ହେଉ, OSSTET ହେଉ, ସେ ଯେତେ ବି ଏକ୍ଜାମ୍ କଣ୍ଡକ୍ଟ କରିଛି BSE Odisha ତରଫରୁ, ସେ ନର୍ମାଲି ଆପଣଙ୍କର 2.5ରୁ 3 ମାସ ଟାଇମ୍, ମାନେ ଆପଣଙ୍କର 2.5ରୁ 3 ମାସ ଟାଇମ୍ ଆଗରୁ ସେ କେବେ ବି ରେଜଲ୍ଟ ଆପଣଙ୍କର ପବ୍ଲିଶ କରିବ ନାହିଁ। ତ ନର୍ମାଲି ଆପଣଙ୍କର ଅଗଷ୍ଟ 17 ତାରିଖ ଆପଣଙ୍କର ହେଇଥିଲା OTET exam. ତ ଆପଣମାନେ ଭାବୁଥିବେ କି ଅକ୍ଟୋବର ଏଇ ତ ଏଣ୍ଡିଂରେ, ତ ମାସ ତ ସରି ଆସିଲା, ଅକ୍ଟୋବର ଏଣ୍ଡିଂରେ ଆପଣଙ୍କର ରେଜଲ୍ଟ ପବ୍ଲିଶ ହେବ କି? ତ ଆପଣଙ୍କର ଅକ୍ଟୋବରରେ ରେଜଲ୍ଟ ଆସିବାର କିଛି ବି ଚାନ୍ସ ନାହିଁ। ଦେଖନ୍ତୁ, ଆପଣଙ୍କର ଯେଉଁ ଆପଣମାନେ ସମସ୍ତେ ଜାଣିଛନ୍ତି LTR ଆସିଯାଉଛି। ତ LTR ଯେଉଁ ଆସିଛି, ତ ସେଥିପାଇଁ ଆମର କିଛି ସାଙ୍ଗମାନେ ଆମେ ଯାଇଥିଲୁ BSE Odisha ତରଫରୁ। ତ ସେଠି ଯାଇକି ଆମେ ତାଙ୍କ ସହିତ ଡିସ୍କସନ୍ କଲୁ କି OSSTET exam ବାବଦରେ। ତ ସେଇଟା ଏଠି ଡିସ୍କସନ୍ କରିବା କିଛି ଆବଶ୍ୟକତା ନୁହଁ କି ଏଇଟା ମୁଁ OTET ଉପରେ ଭିଡ଼ିଓଟି ବନାଉଛି। ତ ସେମାନଙ୍କ ସହିତ ମୁଁ OSSTET exam ଉପରେ ଡିସ୍କସନ୍ କରିସାରିଲା ପରେ ତାଙ୍କ ସହିତ ଆମେ OTET result ସମ୍ବନ୍ଧରେ ଆମେ ଡିସ୍କସନ୍ କରିଥିଲୁ କି ପାଇଁ ବହୁତ ପିଲାଙ୍କ ମନରେ ୱରିଡ୍ ମାନେ ଅଛି କେବେ ରେଜଲ୍ଟ ବାହାରିବ। ଯେହେତୁ ଆପଣଙ୍କର ଏକ୍ଜାମ୍ ଦେଇଛନ୍ତି, ଯେତେ ଯାଏ ଆପଣମାନେ ସିଓର ହେଇନାହାନ୍ତି କି ଆପଣଙ୍କର କ୍ଲିଅର୍ ହେଇଯାଇଛି, ତ ମନ ଭିତରେ ଗୋଟେ ଆଶଙ୍କା ଥାଏ ଆଉ ଡର ମଧ୍ୟ ଥାଏ। ତ ଆମେ ତାଙ୍କ ସହିତ ଡିସ୍କସନ୍ କଲୁ କି ରେଜଲ୍ଟ କେବେ ଆସିବ, ଯେ ସେମାନେ କହୁଛନ୍ତି କି ଆପଣଙ୍କର କାମ ଚାଲିଛି, ଏ ଭିତରେ ଆପଣଙ୍କର ରେଜଲ୍ଟ ପବ୍ଲିଶ ହେବ। ଆମେ ତଥାପି ତାକୁ ପଚାରିଲୁ, ସିଏ କହିଲେ ଆପଣଙ୍କର ଚାନ୍ସେସ୍ ଅଛି ବହୁତ ନଭେମ୍ବରରେ ହିଁ ରେଜଲ୍ଟ। ତ ନର୍ମାଲି ସେମାନେ କ'ଣ, ସେମାନେ ବି ଜାଣିଛନ୍ତି ଆଉ ସମସ୍ତେ ମଧ୍ୟ ଆପଣମାନେ ବି ଜାଣିଛନ୍ତି, ଆଉ BSE Odisha ଯେବେ ବି ଏକ୍ଜାମ୍ କରେ, 3 ମାସ ଭିତରେ ରେଜଲ୍ଟ ବାହାରେ। ତ ଆପଣଙ୍କର ମୋଟାମୋଟି କହିବା ପାଇଁ ଗଲେ ସେମାନେ ଆପଣଙ୍କର ରେଜଲ୍ଟ ନଭେମ୍ବର ମାସରେ ହିଁ ପବ୍ଲିଶ କରିବେ। ତା ଆଗରୁ ସେମାନେ କେବେ ବି ରେଜଲ୍ଟ ପବ୍ଲିଶ କରିବେ ନାହିଁ। ତ ମୋଟାମୋଟି ମାନିକି ଚାଲନ୍ତୁ, ଆପଣ ଯେଉଁ ନଭେମ୍ବର ସେକେଣ୍ଡରୁ ଥାର୍ଡ଼ ୱିକ୍ ଭିତରେ ଆପଣ ରେଜଲ୍ଟ ଦେଖିବା ପାଇଁ ପାଇବେ। ତ ଏଇଟା ଥିଲା ଆପଣଙ୍କର BSE Odisha, ଆମେ ଯେଉଁ ଯାଇଥିଲୁ, ଡିସ୍କସନ୍ କଲା ପରେ ତାଙ୍କ ଯେଉଁ ଇନଫର୍ମେସନ୍ ଥିଲା ମୁଁ ଆପଣଙ୍କୁ ବତେଇଲି। ଆଉ ଯେଉଁ ପିଲାମାନଙ୍କର ଯେଉଁ ଆମେ ଗ୍ରେସ୍ ମାର୍କ ଉପରେ ବି ମୁଁ ତାଙ୍କୁ କ୍ୱେଶ୍ଚନ୍ ଆମେ ପଚାରିଥିଲୁ, ସାର୍, ପିଲାମାନେ ଯେଉଁ ଅଛି କିଛି କ୍ୱେଶ୍ଚନ୍ ମୁଁ ଦେଖେଇଥିଲି ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍, ସେଇ ଉପରେ ଗ୍ରେସ୍। ଦେଖନ୍ତୁ, କିଛି କ୍ୱେଶ୍ଚନ୍ରେ ଆପଣଙ୍କୁ ଗୋଟେ ଦୁଇଟା କ୍ୱେଶ୍ଚନ୍ରେ ଆପଣଙ୍କୁ ଗ୍ରେସ୍ ମାର୍କ ମିଳିବ। ତାଙ୍କ ସହିତ ଆମେ ଡିସ୍କସନ୍ ବି କରିଥିଲୁ। ବାକି କୌଣସି ସେଣ୍ଟରରେ ଯେଉଁମାନଙ୍କର ପ୍ରୋବ୍ଲେମ୍ ହେଇଥିଲା ପେପର 2ରେ, ଯେଉଁ ବର୍ଷା ପାଇଁ କରେଣ୍ଟ କଟ୍ ହେଇଥିଲା, ତ ସେମାନେ କହୁଛନ୍ତି ଆପଣଙ୍କର କାମ ଚାଲିଛି, ତ ସେଇଟା ଯାହା ଉପରୁ ଅର୍ଡ଼ର ଆସିବ, ଆମେ ତା ଉପରେ କରିକି କେତେ କ'ଣ ଗ୍ରେସ୍ ଦେବୁ, ଆମେ ତାର ଡିସାଇଡ଼୍ କରି ରେଜଲ୍ଟ ପବ୍ଲିଶ ହେବା ଆଗରୁ ଆମେ ଫାଇନାଲ୍ ଆନ୍ସର୍ କି ଦେବା। ଦେଖନ୍ତୁ, ସେମାନେ ଫାଇନାଲ୍ ଆନ୍ସର୍ କି ବି ଛାଡ଼ିବେ ଆଉ ଆପଣଙ୍କ ରେଜଲ୍ଟ ପବ୍ଲିଶ। ଦେଖନ୍ତୁ, ସେମାନେ ରେଜଲ୍ଟ ପବ୍ଲିଶ ଦିନ ହିଁ ଆପଣଙ୍କର ଫାଇନାଲ୍ ଆନ୍ସର୍ କି ଛାଡ଼ନ୍ତି, ତ ଆଗରୁ ସେମାନେ ଛାଡ଼ିବେ ନାହିଁ। ତ ସେଇଦିନ ଆପଣଙ୍କ ରେଜଲ୍ଟ ବି ପବ୍ଲିଶ ହେଇଯିବ, ଆପଣ ଫାଇନାଲ୍ ଆନ୍ସର୍ କି ପାଇପାରିବେ। ଆଉ ଆପଣଙ୍କୁ ଯେଉଁମାନେ ବି ପିଲା ୱରିଡ୍ ଅଛନ୍ତି, 1-2 ମାର୍କ ସର୍ଟ ହେଉଛି, ଆପଣଙ୍କର କ୍ଲିୟର ହେବ କି ନାହିଁ, ଚିନ୍ତା କରନ୍ତୁନି। କି ପାଇଁ କିଛି ଗୋଟେ ଗୋଟେ ଆପଣ ପେପରରେ ଗୋଟେ 2 ମାର୍କ ଗ୍ରେସ୍ ସବୁ ବର୍ଷ ମିଳେ, ଏ ବର୍ଷ ମଧ୍ୟ ଆପଣଙ୍କୁ ଚାନ୍ସ ଅଛି ମିଳିବ। ଆଉ ଦେଖନ୍ତୁ, କିଛି କ୍ୱେଶ୍ଚନ୍ ବି ଭୁଲ ଥିଲା, ଯେଉଁ କ୍ୱେଶ୍ଚନ୍ରେ ଆପଣଙ୍କୁ 100% ଗ୍ରେସ୍ ମାର୍କ ମିଳିବ। ତ OTETର ଆମେ ଯେଉଁ ଡିସ୍କସନ୍ ତାଙ୍କ ସହିତ କରିଥିଲୁ, ଏତିକି ହିଁ ଇନଫର୍ମେସନ୍ ଥିଲା, ତ ମୁଁ ଆପଣଙ୍କ ସହିତ ସେୟାର କଲି। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଧନ୍ୟବାଦ।